ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ହଲିଉଡର ଫେମସ୍ ସିଙ୍ଗର ନିକ୍ ଜୋନାସ୍ ନିଜ ସମ୍ପର୍କ ପାଇଁ ଲାଇମଲାଇଟ୍ରେ ରହିଆସିଛନ୍ତି। ହେଲେ ପ୍ରିୟଙ୍କା ଏବେ ଏମିତି କିଛି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଫ୍ୟାନ୍ସମାନଙ୍କର ଅନେକ ପ୍ରଶ୍ନର ଶିକାର ହେବାକୁ ପଡ଼ିଛି। ସୋମବାର ପ୍ରିୟଙ୍କା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜୋନାସ୍ ଟାଇଟେଲ୍ ହଟାଇ ଦେଇଛନ୍ତି। ବାସ୍, ଏହା ପରଠାରୁ ଉଭୟଙ୍କ ସମ୍ପର୍କ ନେଇ ସୋସିଆଲ ସାଇଟ୍ରେ ବିଭିନ୍ନ ଆକଳନ ଆରମ୍ଭ ହୋଇଯାଇଛି। ନିକ୍ ଜୋନାସଙ୍କ ସହ ବିବାହ ପରେ ପ୍ରିୟଙ୍କା ଲାଇମଲାଇଟ୍କୁ ଆସିଥିଲେ। ବିବାହ ପରେ ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିକ୍ ଜୋନାସଙ୍କର ସରନେମ୍ ଆଡ୍ କରିଥିଲେ। କିନ୍ତୁ ସୋମବାର ହଠାତ୍ ସେ ସମସ୍ତ ଆକାଉଣ୍ଟରୁ ଜୋନାସ୍ ସରନେମ୍କୁ ହଟାଇ ଦେଇଛନ୍ତି। ବର୍ତ୍ତମାନ ୟୁଜର୍ସମାନେ ପ୍ରିୟଙ୍କାଙ୍କୁ ତାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ସରନେମ୍ ହଟାଇବା ପରେ ୟୁଜର୍ସମାନଙ୍କର କମେଣ୍ଟର ବର୍ଷା ହୋଇଛି। ପ୍ରିୟଙ୍କା ଏବଂ ନିକ୍ଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ କି? କ'ଣ ସେମାନେ ଛାଡ଼ପତ୍ର ନେଉଛନ୍ତି କି? ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏହା ଛାଡ଼ପତ୍ର ସମ୍ପର୍କରେ କହିବାର ନୂଆ ତରିକା ହୋଇଥାଇପାରେ। 2018 ଡିସେମ୍ବର 1ରେ ଉଭୟ ବିବାହ କରିଥିଲେ। ନିକ୍ ଜୋନାସ୍ ଏବଂ ପ୍ରିୟଙ୍କାଙ୍କୁ ଏକ ଆଇଡିଆଲ କପଲ ଭାବରେ ଦେଖାଯାଏ। ସୋସିଆଲ ମିଡିଆରେ ଦୁହେଁ ସବୁବେଳେ ଆକ୍ଟିଭ ରହିଥାନ୍ତି। ତେବେ ଚଳିତ ଦୀପାବଳିରେ ଏହି ଯୋଡ଼ି ନିଜର ପ୍ରଥମ ନୂଆ ଘର କିଣିବା ସହ ବେଶ୍ ଖୁସିରେ ସେଠାରେ ଦୁହେଁ ଦୀପାବଳି ପାଳନ କରିଥିଲେ। ତେବେ ପ୍ରିୟଙ୍କା ଏବଂ ନିକ୍ ଏ ସମ୍ପର୍କରେ କୌଣସି ଖୁଲାସା କରିନଥିବା ବେଳେ ପ୍ରିୟଙ୍କାଙ୍କ ମା ମଧୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ କରିଛନ୍ତି। ଦୁହେଁ ଅଲଗା ହେବା ଖବର ସମ୍ପୂର୍ଣ୍ଣ ଭାବେ ଗୁଜବ ଥିବା ନେଇ ମଧୁ ଏକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏଥିସହିତ ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ଏଭଳି ମିଛ ଖବରକୁ ପ୍ରଚାର ନ କରିବାକୁ ପ୍ରିୟଙ୍କାଙ୍କ ମା ମନା କରିଛନ୍ତି। Bureau report, Odisha Bhaskar.